ମୋ ପେଟ ବହୁତ ଜୋର କାଟୁଛି।
କ'ଣ ହେଲା ମାଉସୀ? ପେଟ କାଟୁଛି?
ହଁ ଲୋ ମା, ମୋ ପେଟ ବହୁତ ଜୋର କାଟୁଛି। ଆନି, ତୁ ଟିକେ ମୋତେ ମେଡିସିନ ଆଣିକି ଦେ।
ହଉ ରୁହ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ମେଡ଼ିସିନ ନେଇକି ଆସୁଛି।
ମୋ ପେଟ ମା, ମୋ ପେଟ ବହୁତ ଜୋର କାଟ।
ଶୁଣ ବେଟା, ମାଉସୀ ମେଡ଼ିସିନ ଖାଅ, ପାଣି। ଠିକ ଅଛି।
ଧରା ବୋଉଲୋ, ଓ ଆନି ଭଲ ହେଇଯିବ ନା?
ଭଲ ହେଇଯିବ ମାଉସୀ।
ବହୁତ ଜୋର କାଟୁଛି।
ଅପେକ୍ଷା କର, ଧୀରେ ଧୀରେ ଭଲ ହେଇଯିବ। ମେଡ଼ିସିନ ଖାଇଛ ନା ଏବେ?
ଆଉ ଟିକେ ପାଣି।
ପିଅ।
ଓ ଭଲ।
ଭଲ ଲାଗିଲା? ହଁ।
ମାଉସୀ, ତୋତେ ଏବେ କେମିତି ଲାଗୁଛି?
ହଁ ଦୀପୁ, ଏବେ ଟିକେ ଭଲ ଲାଗୁଛି।
ମାଉସୀଙ୍କର ପେଟ ରୋଗ ଅଛି। ସବୁଦିନ ଶୋଇବା ପୂର୍ବରୁ ମାଉସୀ କ୍ଷୀର ସହିତ ମେଡ଼ିସିନ ଖାଆନ୍ତି। ତୁ ମାଉସୀଙ୍କୁ ମେଡ଼ିସିନ ଦେଇନଥିଲୁ କି?
ଆରେ, ମତେ ମେଡିସିନ ଦବା କଥା ତାକୁ କ'ଣ ପଚାରୁଛୁ? ସିଏ ସିନା ନାଁକୁ ସବୁ ଦାୟିତ୍ୱ ହାତକୁ ନେଇଯାଇଛି, କିନ୍ତୁ କରିପାରିଲେ ତ? ଆନି, ତୁ ସିନା ମନେ ପକେଇକି ମୋତେ ଔଷଧ ଖୁଆଇ ଦେଉଥିଲୁ, ହେଲେ ଦାୟିତ୍ୱ ଯେତେବେଳେ ତା ହାତକୁ ଗଲାଣି, ମତେ ଲାଗୁଛି ଏ ପେଟ ରୋଗରେ ମୁଁ ଏମିତି ମରିଯିବି।
କେତେ ବଡ଼ ଦୁଃଖର କଥା, ମାଉସୀ ବୁଢ଼ୀ ଲୋକ ହେଲେଣି, ଘରେ ଔଷଧ ଅଛି, କିନ୍ତୁ ତାଙ୍କୁ ଠିକ୍ ଟାଇମ୍ରେ ଔଷଧ ଦିଆ ନହେଲା ବୋଲି କେତେ ଡହଳ ବିକଳ ହେଇକରି ସେ କାନ୍ଦୁଛନ୍ତି। ଦାୟିତ୍ୱ ନେବା ବାହାନାରେ କାହାଠୁ ଚାବି ନେଇଯିବା ବହୁତ ସହଜ, କିନ୍ତୁ ସେଇ ଦାୟିତ୍ୱକୁ ଠିକ୍ ଭାବରେ ସମ୍ଭାଳିବା ହେଉଛି ମଣିଷ ପଣିଆର କଥା। ଆଜି ପର୍ଯ୍ୟନ୍ତ ଏ ଘରର ଚାବି ଆନି ହାତରେ ଥିଲା, ସେଥିପାଇଁ ଟିକେ ଖୁଡ଼ଖାଡ଼ ବି ଶବ୍ଦ ହେଉନଥିଲା। କିନ୍ତୁ ଏବେ ତ ମୋତେ ଲାଗୁଛି ଏଣିକି ଏ ଘରେ ସବୁଦିନ ମହାଭାରତ ଲାଗିବା ଆରମ୍ଭ ହୋଇଯିବ।
ଘରର ସବୁ ଦାୟିତ୍ୱ ତୁଲେଇବା ପାଇଁ ତୁ ଆନି ହାତରୁ ଚାବି ନେଇଥିଲୁ। ଏମିତି ଦାୟିତ୍ୱ ତୁଲେଇଲୁ ତୁ? ଛି!
ଏତିକି ଟିକେ କାମ ତମେ ଠିକ୍ରେ କରିପାରୁନ? ମାଉସୀ ଏ ଘରର ସବୁଠୁ ପୁରୁଣା ସଦସ୍ୟ, ବହୁତ ବଡ଼ ସିଏ। ତାଙ୍କ ଆଖିରେ ଏମିତି ଲୁହ ଦେବାଟା ଠିକ୍ ନୁହେଁ।
ସୋନାଲି, ଦେଖିଲୁ ତ ମୁଁ କେତେ ସୁନ୍ଦର ଆକ୍ଟିଂ କରିପାରିଲି?
ହଁ ମାଉସୀ, ଦେଖିଲି। ତୁ ତ ଏମିତି ନାଟକ କଲୁ, ସେ ନାଚବାଲିର ଗୁରୁ ବି ହେଇଗଲଣି। ଏଇ ଯୋଉ ଗୋଟେ ସେ ଖୁସିରେ
ମୁଁ ବହୁତ ଖୁସି।
ତୁ କେମିତି କଲୁ ମୁଁ ବି ଜାଣିପାରିଲିନି ସେଟା।
ଜାଣିପାରିଲୁ? ମୁଁ ଶିଖେଇଦେବି ତତେ।
ମୁଁ ବୁଝିପାରୁନି ଟୋଟାଲି। ସେ ନାଚବାଲି ପୁରା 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 ବୋକି ହେଇଯାଇଛି।
ଜାଣିଲୁ ତ, ମତେ ଚିହ୍ନିଲୁ?
ଏମିତି କଲୁ, ମୁଁ ପୁରା ଡରି ଯାଇଥିଲି।
ମୁଁ ଅଛି, ଦେଖ ଆଗକୁ ମୁଁ କେତେ ଆକ୍ଟିଂ କରୁଛି।
ସବୁ ସେ ଦେଖି ହଉଛି ସେ ବୁଢ଼ୀଟା, ମୋ ପେଟ କାଟୁଛି, ମୋ ପେଟ କାଟୁଛି। ଖାଲି ନାଟକ, ମୁଁ ସବୁ ଜାଣିଛି। ଆଉ ନାଟର ଗୋବର୍ଦ୍ଧନ ହଉଛି ସେଇ ଏଣ୍ଡୁଅ ସୋନାଲି ଆଉ ସେ ଛଟକି ଆନି। ସେଇ ଦି ଜଣ ଯାକ ଆକୁ ଧରିକି ଏସବୁ ପାଲା କରିଛନ୍ତି। ତିନି ଜଣଙ୍କ କଥା ବୁଝୁଛି ରହ, କିନ୍ତୁ ଆଗେ ସେ ବୁଢ଼ୀର ତଣ୍ଟି ମୋଡ଼ିବି, ତାପରେ ଯୋଉ କଥା।
Good morning mummy.
Good morning.
ପିଲାମାନେ କୁଆଡ଼େ ଗଲେ? ସ୍କୁଲ ଟାଇମ୍ ହେଇଗଲାଣି ପରା, ଲେଟ୍ ହେଇଯିବନି? ଉଠିନାହାନ୍ତି ନା କ'ଣ?
ମଲା ମଣିଷ, ମୁଁ ତ ସେମାନଙ୍କୁ ନିଦରୁ ଉଠେଇନି ରେ ବାପା। କ'ଣ ହବ ଏବେ?
ଅନୁ, ପିଲାମାନେ କୁଆଡ଼େ ଗଲେ? ସେମାନେ ବ୍ରେକଫାଷ୍ଟ ବି ଖାଇବାକୁ ଆସିନାହାନ୍ତି।
ମମି, କଥା କ'ଣ କି ମୁଁ ସେଇମାନଙ୍କୁ
ଡାଡି।
ରିସିଭ୍, ତୁ କ'ଣ ଏତେବେଳ ଯାଏଁ ରେଡ଼ି ହେଇନୁ ସ୍କୁଲ ଯିବା ପାଇଁ? ଲେଟ୍ ହେଇଗଲାଣି ପରା, ସ୍କୁଲ ଯିବୁନି କି?
ଡାଡି, ମୋର ସବୁ ସ୍କୁଲ ଡ୍ରେସ୍ ଗୁଡ଼ାକ ମଇଳା ହେଇକି ପଡୁଛି, କୋଉ ଗୋଟେ ବି ସଫା ନାହିଁ। ବର୍ତ୍ତମାନ ମୁଁ ସ୍କୁଲ କ'ଣ ପିନ୍ଧିକି ଯିବି?
ମମି, ମୁଁ ଦେଖୁଛି।
ଆସ୍ଥା, ତମର କ'ଣ ହେଲା ମାମା? ତମେ କାହିଁ କାନ୍ଦୁଛ?
ଇଏ ପୁଣି ବୀଣା ବଜେଇ ବଜେଇ ଏଇଠି କ'ଣ ପାଇଁ ଆସିଲାଣି? ୟାର ପୁଣି କ'ଣ ହେଲା?
କ'ଣ ହେଲା ଆସ୍ଥା, ତୁ କାନ୍ଦୁଛୁ କାହିଁକି? ଆରେ ତୁ ବି ରେଡ଼ି ହେଇନୁ ସ୍କୁଲ ଯିବା ପାଇଁ?
ଦାଦା, କାଲି ଆମ ସ୍କୁଲରେ ସାଇନ୍ସ ଏକ୍ଜାମ ଅଛି ତ ଟିଚର ମତେ କହିଥିଲେ କାଲି ମୁଁ ଯୋଉ ସବୁ ପ୍ରୋଜେକ୍ଟ କରିବେ ଆଜି ତାଙ୍କୁ ଦେଖେଇବି। କିନ୍ତୁ ପ୍ରୋଜେକ୍ଟ ହବା ତ ଦୂରର କଥା, ପ୍ରୋଜେକ୍ଟର ଯୋଉ ସବୁ ଜିନିଷ ଦରକାର ସେଗୁଡ଼ା ଏବେ ମାର୍କେଟରୁ ଆସେନି।
ମାର୍କେଟରୁ ମାନେ ମାର୍କେଟରୁ? ମୁଁ ଏ ବିଷୟରେ କିଛି ବି ଜାଣିନି। ହ୍ୟାଲୋ ହୁଣ୍ଡି, ତୋର ଯଦି ମାର୍କେଟରୁ ମାନେ ମାର୍କେଟରୁ କିଛି ଆସିବାର ଥିଲା ତାହେଲେ ମୋତେ ଆଗରୁ କହିଥାନ୍ତୁ ନା।
ମୁଁ ତ ଏବେ ସାରା କାହାକୁ ବି କିଛି କହିନି। ମମି ମୋ ଡାଏରୀ ଦେଖିକି ସବୁ ରେଡି କରିଦିଅନ୍ତି। ଏବେ ମୁଁ କଣ କରିବି ଡାଡା? ସ୍କୁଲକୁ ଯାଇକି ଟିଚରଙ୍କୁ କଣ କହିବି?
ମୁଁ ଆଜି ସ୍କୁଲକୁ ଯିବିନି।
ଏଇ ଦିଟା ପିଲା ମୋ ପାଇଁ ଦିଟା ଯମଦୂତ ହେଇଗଲେଣି। ମୋ ଆଗରେ କହିଥିଲେ ହେଇନଥାନ୍ତା? ନାଇଁ, ସେମିତି କରିବେନି। ଜଣେ ଶୁଣିକି ଏଇଠିକି ଆସି ଏଇ ମା ପୁଅ ଆଗରେ ବଖାଣି ହେବେ। କଷି ଦିଅନ୍ତି ଦି ଗାଲକୁ, ସାଇଜି ହେଇଯାନ୍ତି।
ଅନୁ, ପିଲାମାନଙ୍କୁ ଏମିତି ଅବହେଳା କରିବାଟା ତୋର ଠିକ ହଉନି।
ମମି, ଏ ଥରୁଟିଏ କ୍ଷମା କରିଦିଅନ୍ତୁ। ଆଉ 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 ଜମା ଜମା ଭୁଲ ହବନି, ସତ କହୁଛି। ଏଇ ଏଣ୍ଡୁର ପୁଣି କ'ଣ ହେଲା ରେ ବାପା? ଇଏ ପୁଣି ଏଠି କାହିଁକି ଆସିଲା?
ସୋନାଲି, ଏସବୁ କ'ଣ ହେଉଛି? ଏ ଶାଢ଼ୀ ଗୁଡ଼ାକ ଆଣିକି ଏଠି କାହିଁ ପକେଇଲୁ?
ଏଗୁଡ଼ାକ ମୋର ସବୁ ଯାକ ଦାମୀ ଶାଢ଼ୀ ଭାଇ। ମୁଁ ଚାକର ଚାକରୁଣୀକି ଦେଲେ କି ଲଣ୍ଡିକୁ ଦେଲେ ଏମାନେ ନଷ୍ଟ କରିଦେବେ ବୋଲି ମୁଁ ଏକୁ ଦେଇଥିଲି ସଫା କରିବା ପାଇଁ। କିନ୍ତୁ ଦେଖ କେମିତି ସେ ସଫା କରିଛି, ସବୁ ଯାକ ଦାମୀ ଶାଢ଼ୀରେ ମୋ ରଙ୍ଗ ଗୁଡ଼ାକ ଲଗେଇ ଦେଇଛି। ନା ମୁଁ ଏବେ ଏ ଶାଢ଼ୀକୁ ଫୋପାଡ଼ି ପାରିବି, ନା ମୁଁ ପିନ୍ଧି ବି ପାରିବି।
ମମି, ମୋର କିଛି ବି ଭୁଲ ନାହିଁ। ମୁଁ ତ ଏଗୁଡ଼ା ବହୁତ ଦାୟିତ୍ୱରେ ସଫା କରିଥିଲି। ସବୁ ଯାକ ଏକାଥର ସରଫ ପାଣିରେ ବତୁରେଇ ଦେଇଥିଲି।
ବାह, ବହୁତ ଭଲ କରିଥିଲୁ ତୁ। ଆଉ ସେଇଥିପାଇଁ ଏ ଶାଢ଼ୀର ରଙ୍ଗ ତା ଦେହରେ ଆଉ ସେ ଶାଢ଼ୀର ରଙ୍ଗ ୟା ଦେହରେ, ଏମିତି ସବୁ ଫେଣ୍ଟା ଫେଣ୍ଟି କରି ସବୁ ଯାକ ଶାଢ଼ୀରେ ଲେସି ଦେଇଛୁ। ମୋ ସବୁ ଯାକ ଶାଢ଼ୀ ମଧ୍ୟ ସେଥିପାଇଁ ନଷ୍ଟ ହେଇଯାଇଛି।
ସୋନାଲି, ହଉ ହେଲା, ଆଉ ଭୁଲ ତ ହେଇଯାଇଛି। ଆଉ ମତେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ସଫା କରିକି ନେଇ ଆସିବି।
ଥାଉ, ବହୁତ ହେଇଗଲା ଏସବୁ।
ମୁଁ ଆସୁଛି ମମି।
ଶୁଣ, କୁଆଡ଼େ ଯାଉଛ? ନ ଖାଇକି କୁଆଡ଼େ ଯାଉଛ? ଖାଇକି ଯାଅ।
ସକାଳୁ ସକାଳୁ ଘରେ ଯେଉଁ ସବୁ ପାଲା ଚାଲିଛି, ସେଥିରେ ମଣିଷର ପେଟ ପୁରିଗଲାଣି, ଆଉ ଖାଇବା ଦରକାର ନାହିଁ।
ରାସ୍ତା ଚାଲ।
କ'ଣ ଭାବିକି ଘରର ଚାବି ନେଇଥିଲି, ଆଉ କ'ଣ ହେଇଗଲା? ଭାବିଥିଲି ଘରର ଚାବି ମୋ ହାତକୁ ଆସିଲା ପରେ ଘରର ମାଲିକିଆଣି ହେବି, ସମସ୍ତଙ୍କୁ ଅଙ୍ଗୁଠିରେ ନଚେଇବି। କିନ୍ତୁ ଏଇଠି ସମସ୍ତେ ମତେ ନଚଉଛନ୍ତି, ମରୁନାହାନ୍ତି କେଜାଣି କାହିଁକି। କିଏ ମୋତେ ଲୁଗା ସଫା କରିବାକୁ କହିଲାଣି ତ କିଏ ମୋତେ ଏରନ୍ କରିବାକୁ କହିଲାଣି, କିଏ ମୋତେ ବଗିଚାରେ ପାଣି ଦେବାକୁ କହିଲାଣି ତ କିଏ ମୋତେ ଆଉ କ'ଣ କହିଲାଣି। ଯେତେ ଭଲରେ ରୋଷେଇ କରିକି ଦିଅ ନା, ଚିକିଣିଆ ପାଟି ତ ପାଟିକୁ ରୁଚୁନି, ମରୁନାହାନ୍ତି। ହଁ, କିଏ ଯଦି ଔଷଧ ଖାଇବାକୁ ଭୁଲି ଯାଉଛି, ତାହେଲେ ମୁଁ ଅଛି, ତାକୁ ମନେ ପକେଇକି ଔଷଧ ଦେବି। ଘରର ଚାକରାଣୀ ତ। ଆଉ ସେ ସୋନାଲି ଖଣ୍ଡକ, ସେ ଆଉ ଗୋଟେ ପୋକ ଏଣ୍ଡୁଅଟା ନିଅର ଘିଅ ଢାଳିଲା ଭଳିଆ ଠିକ୍ ସମୟରେ ଆସିକି ପହଞ୍ଚିବ। ମୋ ବିରୁଦ୍ଧରେ ଚାରି ଆଠ ଧାଡ଼ି ନ କହିଲେ ତା ମନ ଶାନ୍ତି ପାଇବନି। ସମସ୍ତଙ୍କ କଥା ଶୁଣ, ତା ସାଙ୍ଗକୁ ନିନ୍ଦାର ବୋଝ ମୁଣ୍ଡେଇକି ବୁଲ। ଏବେ ବୁଝିଲୁ ସେ କଥା ତୁ? ତୁ କେତେବେଳେ ଆସିଲୁ? ହଁ, ଲୁଚି ଲୁଚି ମୋ କଥା ଶୁଣୁଥିଲୁ ନାଇଁ? ତୋ ଭଳିଆ ଅଭ୍ୟାସ ମୋର ନାହିଁ। ମୁଁ ତ ତତେ ସମ୍ବେଦନା ଜଣାଇବା ପାଇଁ ଆସିଥିଲି। ବହୁତ କଷ୍ଟ ହେଉଛି ନା ତତେ? ବହୁତ ଖୁସି ଲାଗୁଛି ନା ତତେ ଦେଖିକି? ଅସଲ ଖୁସି ମୋତେ ମିଳିଲାଣି କୋଉଠି? ଏସବୁ ତ ବହୁତ ଛୋଟ ଛୋଟ କଥା। ମୁଁ ତ ଅପେକ୍ଷା କରିଛି ବଡ଼ ଧରଣର ନିଆଁ ଲାଗିବ କେତେବେଳେ। ନିଆଁ କେବେ ବି ଲାଗିବନି, କାହିଁକି ନା ନିଆଁ ଲାଗିବା ପୂର୍ବରୁ ମୁଁ ପାଣି ଢାଳି ଦେଇଥିବି। ଠିକ୍ ଅଛି, ଯଦି ସେଇ ଅଭ୍ୟାସ ବି ତୋର ଅଛି, ତାହେଲେ ଦେଖ କ'ଣ ହେଲାଣି ଏଇଠି। ଲିଭା ଲିଭା, ଜଲ୍ଦି ଲିଭା। ନିଆଁ ଲିଭେଇବାର ଅଭ୍ୟାସ ଅଛି ପରା ତୋର? ହୁଁ, ଲିଭା।
ଧନୀରାମ ଭାଇ, କାହିଁ ବ୍ୟସ୍ତ ହେଉଛ? ମୋତେ ଆଉ 5 ଦିନ ସମୟ ଦିଅ। ଆରେ ହଁ ହଁ, ମୁଁ ତୁମକୁ କହିଲି 5 ଦିନ ଭିତରେ ମୁଁ କୁଆଡ଼ୁ ନା କୁଆଡ଼ୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବି। ହଁ, ତୁମକୁ ସୁଧ ବାବଦରେ 2 ଲକ୍ଷ ଟଙ୍କା ସିଓର ଧରେଇଦେବି। କହିଲି ନା ମୁଁ ତୁମକୁ ଦେବି, ପକ୍କା ପ୍ରମିସ୍ କରୁଛି, ମୁଁ ତୁମକୁ ସିଓର ଦେବି। ଓକେ, ରହୁଛି ମୁଁ। କ'ଣ ହେଲା, ଏମିତି ଢିମା ଢିମା ଆଖି କରି ମୋତେ ଅନେଇଛ କ'ଣ ପାଇଁ?
ଦେଖ, ତମେ କାହା ସାଙ୍ଗରେ କଥା ହେଉଥିଲ ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ 5 ଦିନ ଭିତରେ 2 ଲକ୍ଷ ଟଙ୍କା ଦେବ ବୋଲି କହିଲ, ଏତେ ଟଙ୍କା ତୁମେ କୁଆଡ଼ୁ ଆଣିବ? ହଁ,
ସେସବୁ ବିଷୟରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ଯେତେବେଳେ ନାହିଁ ସେତେବେଳେ ଦେଖ ଏ ସ୍ତ୍ରୀ ଲୋକଟା ମୋ ପଛରେ ଗୁଇନ୍ଦା ଭଳି ପଡ଼ି ରହିଛି। ଏତେ ବଡ଼ ଘର ଭିତରେ ତମର କ'ଣ କାମଧନ୍ଦା କିଛି ନାହିଁ?
ଦେଖ, ମୁଁ ତୁମକୁ ଏବେ ବି କହୁଛି, କାହିଁକି ତମେ ମଦ ପିଇବା ଛାଡ଼ୁନ? କାହିଁକି ତମେ ଜୁଆ ଖେଳୁଛ? କାହିଁକି ତମକୁ 5 ଲୋକ ଫୋନ୍ କରିକି ଟଙ୍କା ମାଗୁଛନ୍ତି? ତମେ କ'ଣ କେବେ ବି ଜଣେ ଭଲ ମଣିଷ ହେଇପାରିବନି?
ଏ ମୋତେ ଉପଦେଶ ଦେବା ଦରକାର ନାହିଁ। ଭଲ ମଣିଷ କ'ଣ ଆଉ ଖରାପ ମଣିଷ କ'ଣ ସେଟା ମୁଁ ଭଲ ଭାବରେ ଜାଣେ। ସ୍ତ୍ରୀ ହେଇଛ, ସ୍ତ୍ରୀ ହେଇକି ରୁହ, ମୋ ମୁଣ୍ଡ ଉପରେ ଥେଇ ଥେଇ ନାଚିବାକୁ ଚେଷ୍ଟା କରନି। ଆଉ ଯଦି ଭାଷଣ ଦବ ତାହେଲେ ମୋ ହାତ ଉଠିଯିବ ତମ ଉପରକୁ। ଯେତେବେଳେ ଦେଖ ଏ ସ୍ତ୍ରୀ ଲୋକଟା ମୋରି ପଛରେ ପଡ଼ିଛି। ମଣିଷ ଟିକେ ଶାନ୍ତିରେ ଘରେ ରଖେଇ ଦବନି। ହୁଁ।
ବାବା, କେତେବେଳେ ତ ହେଲେ ଆଙ୍କ ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅ।
କ'ଣ ବେଡ଼ୁ, ଗୋଟିଏ ମୁହୂର୍ତ୍ତରେ ପାଟି ବଦଳି ଦେଲୁ? ହଁ, ତୁ ତ ମୋ ଠାରୁ ବି ସିଆଣିଆ ବାହାରିଲୁ। ଯେତେବେଳେ ଟଙ୍କା ଦରକାର ଥିଲା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବାର ଥିଲା, ପ୍ରିନ୍ସିପାଲକୁ ଧମକେଇବାର ଥିଲା, ସେତେବେଳେ ତ ମୋତେ ଭାରି ଖୋଜୁଥିଲୁ। ହଁ, ଏବେ ମତେ ଛାଡ଼ି ସେ ଅନ୍ୟମାନେ ଚାନ୍ନି ପଛରେ ଗୋଡ଼େଇଲୁଣି ନାଇଁ?
ଦେଖ, କାଲି ମୋର ଏକ୍ଜାମ୍ ଅଛି, ସେଥିପାଇଁ ଏ ବେକାର କଥା କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ।